ଚମ୍ପୁଆ_ଅଞ୍ଚଳରେ_ପ୍ରଥମ_କରୋନା_ରୋଗୀ ଚିହ୍ନଟ। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଚମ୍ପୁଆ ଅଞ୍ଚଳରେ ହୋଇଥିବା ବେଳେ ସେ ମହାରାଷ୍ଟ୍ରରେ କାମ କରୁଥିଲେ। ଗତ 15 ତାରିଖ ଦିନ ସେ ମହାରାଷ୍ଟ୍ରରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଚମ୍ପୁଆକୁ ଫେରିଥିଲେ। ମାତ୍ର 17 ତାରିଖ ଦିନ ସକାଳ 6ଟା ସମୟରେ ଉକ୍ତ ବ୍ୟକ୍ତି ଜଣକ ଚମ୍ପୁଆ ପହଞ୍ଚିବା ପରେ ସ୍ଥାନୀୟ ମହତାବ ହାଇସ୍କୁଲଠାରେ ପ୍ରଶାସନ ପକ୍ଷରୁ କରାଯାଇଥିବା ଜ୍ୱର କ୍ଲିନିଂରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ରାଜ୍ୟ ବାହାରୁ ଆସିଥିବାରୁ ତାଙ୍କୁ ଆଦର୍ଶ ବିଦ୍ୟାଳୟସ୍ଥିତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଥିଲା। 20 ତାରିଖ ଦିନ ତାଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଗତକାଲି ସନ୍ଧ୍ୟାରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପଜିଟିଭ୍ ବାହାରିବା ପରେ ତାଙ୍କୁ ତୁରନ୍ତ କଟକସ୍ଥିତ କୋଭିଡ୍ ହସ୍ପିଟାଲକୁ ପଠାଯାଇଥିବା ପ୍ରଶାସନ ପକ୍ଷରୁ ଜଣାଯାଇଛି। ଚମ୍ପୁଆ ଅଞ୍ଚଳର ଏହି ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ସ୍ଥାନୀୟ ପ୍ରଶାସନ ଏହାକୁ ଗମ୍ଭୀରତା ସହ ଗ୍ରହଣ କରି ବ୍ୟକ୍ତି ଜଣକଙ୍କର ଭ୍ରମଣ ଇତିହାସ ଓ ମିଳାମିଶା ଉପରେ ଅନୁଧ୍ୟାନ କରାଯାଇଛି। ସ୍ଥାନୀୟ ପ୍ରଶାସନ ମୁଖ୍ୟ ଜିଲ୍ଲାପାଳ ପ୍ରତାପ ପ୍ରତିମୟଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ତେବେ ଏନେଇ ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଚମ୍ପୁଆ ଏନ୍ଏସିର ଏହା ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।